ସ୍କୁଲକୁ ମୁହଁ ମୋଡୁଛନ୍ତି ଅଭିଭାବକ। ଅଭିଭାବକମାନଙ୍କ ପ୍ରଥମ ପସନ୍ଦ ଘରୋଇ ସ୍କୁଲ। ତେବେ କାହିଁକି ଖାଲି ପଡୁଛି ସରକାରୀ ସ୍କୁଲ? ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି କାହିଁକି ଫଳ ଶୂନ? ଓଡ଼ିଶାରେ ଦେଖିବାକୁ ମିଳୁଛି ଶିକ୍ଷାର ବିକଳ ଚିତ୍ର। ସରକାରୀ ସ୍କୁଲକୁ ମୁହଁ ମୋଡୁଛନ୍ତି ଅଭିଭାବକ। ଅଭିଭାବକମାନଙ୍କର ଏବେ ପ୍ରଥମ ପସନ୍ଦ ହେଉଛି ଘରୋଇ ସ୍କୁଲ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲର ରୂପାନ୍ତରଣ କରୁଛନ୍ତି, ସ୍କୁଲ ବି ଚମକୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ଯୋଜନା ପରେ ବି ପିଲାମାନେ ଯାଉଛନ୍ତି କୁଆଡ଼େ? ସରକାରୀ ତଥ୍ୟ ଅନୁସାରେ ଗତ କିଛି ବର୍ଷ ହେବ ସରକାରୀ ସ୍କୁଲରେ ନାମଲେଖା ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଉଥିବା ବେଳେ ଘରୋଇ ସ୍କୁଲରେ ନାମ ଲେଖାରେ ବୃଦ୍ଧି ପାଇବାରେ ଲାଗିଛି। ଶିକ୍ଷା ବିଭାଗର ଏବେକାର ରିପୋର୍ଟ ଅନୁସାରେ ଓଡ଼ିଶାରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରାୟ 61 ଲକ୍ଷରୁ 59 ଲକ୍ଷକୁ ଖସି ଆସିଛି, ଯାହା ଏବେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଅଭିଭାବକମାନଙ୍କ କାହିଁକି ପ୍ରଥମ ପସନ୍ଦ ଘରୋଇ ସ୍କୁଲ? ଆସନ୍ତୁ ଏହାର ପ୍ରମୁଖ କାରଣ ଉପରେ ନଜର ପକାଇବା। ଓଡ଼ିଆ ଭାଷାରେ ଶିକ୍ଷାଦାନ, ଇଂରାଜୀ ଭାଷାକୁ ଅବହେଳା। ଅଭିଭାବକମାନେ ବିଶ୍ୱାସ କରନ୍ତି ଯେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିଲେ ପିଲାମାନଙ୍କ ଭବିଷ୍ୟତ ଅଧିକ ଉଜ୍ଜଳ ହେବ। ଏହାଛଡ଼ା ସରକାରୀ ସ୍କୁଲ ଓଡ଼ିଆ ମାଧ୍ୟମ ହୋଇଥିବାରୁ ଏବଂ ସେଠାରେ ଇଂରାଜୀ ଭାଷାକୁ ବେଶୀ ପ୍ରାଧାନ୍ୟ ଦିଆଯାଉନଥିବାରୁ ଅନେକ ଘରୋଇ ଇଂରାଜୀ ସ୍କୁଲକୁ ବାଛୁଛନ୍ତି ଅଭିଭାବକ। ବିଷୟ ଭିତ୍ତିକ ଶିକ୍ଷକଙ୍କ ଅଭାବ। ଅନେକ ସରକାରୀ ସ୍କୁଲରେ ବିଷୟ ଭିତ୍ତିକ ଶିକ୍ଷକଙ୍କ ଅଭାବ ରହିଛି। ଗୋଟିଏ ସ୍କୁଲରେ ବିଷୟ ଭିତ୍ତିକ ଶିକ୍ଷକ ନାହାନ୍ତି। ଜଣେ ଦୁଇ ଜଣ ଶିକ୍ଷକରେ ପାଠ ପଢ଼ା ହେଉଛି। ଏହା ସହିତ ଶିକ୍ଷକମାନେ ଜନଗଣନା, ଭୋଟର ତାଲିକା ଏବଂ ମଧ୍ୟାହ୍ନ ଭୋଜନ ଭଳି ଅଣଶିକ୍ଷାଦାନ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ପର୍ଯ୍ୟାପ୍ତ ଶ୍ରେଣୀ ଗୃହର ଅଭାବ। ସରକାରୀ ସ୍କୁଲରେ ପର୍ଯ୍ୟାପ୍ତ ଶ୍ରେଣୀ ଗୃହର ଅଭାବ ରହିଛି। ଗୋଟିଏ କ୍ଲାସରୁମ୍ରେ ଦୁଇ ତିନୋଟି କ୍ଲାସର ପିଲା ପାଠ ପଢ଼ୁଛନ୍ତି, ଯାହା ଏକ ପ୍ରମୁଖ ସମସ୍ୟା। କିନ୍ତୁ ଘରୋଇ ସ୍କୁଲରେ ପର୍ଯ୍ୟାପ୍ତ ଶ୍ରେଣୀ ଗୃହ ରହିଛି ଏବଂ ବିଷୟ ଭିତ୍ତିକ ଶିକ୍ଷକଙ୍କର ମଧ୍ୟ ଅଭାବ ନାହିଁ, ଯାହା ଅଭିଭାବକଙ୍କୁ ଅଧିକ ଆକୃଷ୍ଟ କରୁଛି। ପାଠପଢ଼ା ସହିତ ବହିର୍ଭୂତ କାର୍ଯ୍ୟକଳାପ। ଘରୋଇ ସ୍କୁଲରେ ପାଠପଢ଼ା ସହିତ ପିଲାମାନଙ୍କର ଏକ୍ସଟ୍ରା କରିକୁଲମ ଆକ୍ଟିଭିଟିଜରେ ଧ୍ୟାନ ଦିଆଯାଇଥାଏ, ଯେମିତିକି ଯୋଗ, ଗୀତ, ନାଚ, ଚିତ୍ରାଙ୍କନରେ ପିଲାମାନେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ, ତା ଉପରେ ଯଥେଷ୍ଟ ଧ୍ୟାନ ଦିଆଯାଇଥାଏ। କିନ୍ତୁ ସରକାରୀ ସ୍କୁଲରେ ଏସବୁ ଉପରେ ନା ଶିକ୍ଷକଙ୍କର ନା ସରକାରଙ୍କର ବି ଧ୍ୟାନ ନଥାଏ। ସରକାର କେବଳ ଚମକଦାର କାନ୍ଥ ନୁହେଁ, ବରଂ ଶିକ୍ଷାର ମାନ ଏବଂ ଶିକ୍ଷକ ନିଯୁକ୍ତି ଉପରେ ଗୁରୁତ୍ୱ ଦେବା ଜରୁରୀ। ଯଦି ଓଡ଼ିଶାରେ ଏହି ଧାରା ଏମିତି ଲାଗି ରୁହେ, ତେବେ ଆଗାମୀ ଦିନରେ ସରକାରୀ ସ୍କୁଲଗୁଡ଼ିକ କେବଳ କୋଠାବାଡ଼ିରେ ସୀମିତ ହୋଇ ରହିଯିବ। Bureau report, BTV.